ନବୀନ ନିବାସରେ କହ୍ନେଇର ରାଜ୍ ଚାଲିଥିବା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଲା। ଏବେ ଏବେ କହ୍ନେଇଙ୍କୁ ସୁରକ୍ଷା ଦେବାକୁ ବାହାରି ବିଜେଡିର ବରିଷ୍ଠ ନେତ୍ରୀ ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଗକୁ ଆସି କହିଛନ୍ତି, ଯିଏ କହ୍ନେଇ କଥା କହୁଛନ୍ତି ତାଙ୍କୁ ପଚାରନ୍ତୁ, କାରଣ ଆମେ ଜାଣୁ କହ୍ନେଇଙ୍କ କଥା କେବଳ ରାଧା ହିଁ ଜାଣିଥାନ୍ତି। ଆମକୁ ନ ପଚାରି ସେ କଥା ଯିଏ ପଚାରିଛନ୍ତି ତାଙ୍କୁ ହିଁ ପଚାରିଲେ ସେ ଉତ୍ତର ଦେବେ। ଅଦ୍ୟାବଧି ସୋସିଆଲ ମିଡିଆରେ କୁରୁବଂଶ ଅନ୍ଧ ଧୃତରାଷ୍ଟ୍ରଠାରୁ ଆରମ୍ଭ କରି ଭଣ୍ଡ ସନ୍ନ୍ୟାସୀ ଦୁର୍ଯ୍ୟୋଧନ, ନାରୀଙ୍କୁ ଅପଶବ୍ଦ, ଅନାମ ବାବୁ ଖେଳ କରିଦେଲେ ଭଳି ପ୍ରସଙ୍ଗରେ ପରୋକ୍ଷ ତୀର ମାରିଥିବା ଶ୍ରୀମୟୀ ମିଶ୍ରଙ୍କ ଉପରେ ଶେଷରେ ବିଜେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ଶ୍ରୀମୟୀଙ୍କ ରାଗ ସରିନଥିଲା। ଶେଷକୁ ନୂଆପଡ଼ା ଉପନିର୍ବାଚନର ପ୍ରାର୍ଥୀ ଚୟନ ବେଳକୁ ବିଜେଡିର ପୋଲ୍ ଖୋଲି ପୁଣି ଏକ ତୀର ମାରି କହିଲେ, ଦିଲ୍ଲୀରେ କହ୍ନେଇ ଡିଲ୍ କରିଦେଲେ, ଅଣଓଡ଼ିଆ ଓଡ଼ିଆଙ୍କ ସ୍ୱାଭିମାନକୁ ଦଳି ମକଚି ଦେଇଛନ୍ତି। ନୂଆପଡ଼ାବାସୀ ଆଶା କରି ବସିଥିଲେ, ତାଙ୍କ ଭରସାରେ ବିଷ ଦେଇଦେଲେ। ଏମିତି କିଛି କଥା ବିଜେଡି ଶିବିରରେ ନିଆଁ ଲଗାଇ ଦେଇଥିଲା। କିନ୍ତୁ ନୂଆପଡ଼ା ନିର୍ବାଚନର ସରଗରମ ମାହୋଲ ଭିତରେ ପ୍ରତି ଆକ୍ରମଣର ବିଶେଷ ଫୁର୍ସତ ନଥିଲା। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ କାଲି ପ୍ରମିଳାଙ୍କୁ ଗୁଡ଼େଇ ତୁଡ଼େଇ କହ୍ନେଇ କିଏ ବୋଲି ପ୍ରଶ୍ନ କଲାବେଳେ ଅଭିଜ୍ଞ ପ୍ରମିଳା ନାନୀ କେଉଁ ସହଜରେ ଛାଡ଼ି ଦିଅନ୍ତେ ଯେ, ତାଙ୍କର ସବୁ କଥା ମନେ ପଡ଼ିଗଲା ଓ ସେ ପୁରା ସିଂହୀ ଷ୍ଟାଇଲରେ ଜବାବ ବି ରଖିଲେ। ଏମିତି ରାଧା ରାଧା କହି ଇଙ୍ଗିତ କଲେ ଯେ ଆଗକୁ ରାଧା ନାଚିବା ଥୟ, ନହେଲେ ବି ରାଧାଙ୍କ ନାଚ ପୁରା ବନ୍ଦ ହୋଇଯିବା ଥୟ। କିନ୍ତୁ ସାରା ଓଡ଼ିଶାବାସୀ ଜାଣିଲେ ଶଙ୍ଖ ଭବନରେ କେବଳ ଭିଡିଓ ଉତ୍ତୋଳନ ହେଉନଥିଲା, ବରଂ ସେଠାରେ କହ୍ନେଇ ଥିଲେ, ରାଧା ବି ଥିଲେ, ବଂଶୀ ଆଉ ଘୁଙ୍ଗୁର ବି ଥିଲା। ଲାଗୁଛି କୁରୁବଂଶ ନୁହେଁ ବରଂ ଯଦୁବଂଶ ଧ୍ୱଂସ ହେବାର ଇଏ ପଦଧ୍ୱନି।